ହିତାଧିକାରୀଙ୍କୁ ମିଳୁନାହିଁ ସରକାରଙ୍କ ଆବାସ ଯୋଜନା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମ ପଞ୍ଚାୟତରେ ଥିବା ବଡ଼କେନ୍ଦୁଗୁଡ଼ା ଗ୍ରାମର ଗୌତମ ନାଗଙ୍କ ପତ୍ନୀ ଅମୃତା ନାଗ। ତାଙ୍କର ଚାରୋଟି ଝିଅ ଓ ଗୋଟିଏ ପୁଅ। ଗୌତମ ତାଙ୍କ ପରିବାର ପ୍ରତିପୋଷଣ ପାଇଁ କୁଲି ମଜୁରୀ କରି ଦିନକୁ ଦିଓଳା ଦିମୁଠା ଖାଇବାକୁ ଯୋଗାଇବା, ତା ସହିତ ଛୁଆମାନଙ୍କୁ ପାଠ ପଢାଇବା କଷ୍ଟକର ହେଉଥିବା ବେଳେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷରେ ଅସମ୍ଭବ। ଏତେ ବଡ଼ ପରିବାରକୁ ନେଇ କଷ୍ଟରେ ଚଳୁଥିବା ବେଳେ ଗୌତମ ଝାଟିମାଟିର ଏକ ଚାଳ ଛପର କୋଠରୀରେ ଦିନରାତି ଖରା, ବର୍ଷା, ଶୀତ, କାକର, ଝଡ଼ ତୋଫାନରେ ଦିନ କାଟୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ବଦଳରେ ଥିଲାବାଲାଙ୍କୁ ଘର ଦେଉଛନ୍ତି, ମାତ୍ର ଯୋଗ୍ୟ ହିତାଧିକାରୀଙ୍କୁ ଘରଟିଏ ମିଳୁନାହିଁ। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ତାଲିକାରେ ନାମ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରକୃତ ଗରିବ ପରିବାରଙ୍କୁ ବାସଗୃହ ଯୋଗାଇ ଦିଆଯାଏ। ସରକାରଙ୍କ ମାଳମାଳ ଯୋଜନା ମଧ୍ୟରେ ହଜିଯାଇଛି ଗୌତମର ଠିକଣା। ଦୀର୍ଘଦିନ ଆବେଦନ କରି ମଧ୍ୟ ବଞ୍ଚିତ ହୋଇ ରହିଛନ୍ତି ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ଗୌତମ ନାଗ। ଏହି ଅଭାବୀ ପରିବାରକୁ ଘରଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣଙ୍କ ସହିତ ଉକ୍ତ ପରିବାରର ସଦସ୍ୟ।
ଭାଇ, ତମର ନାଁ କେନା କି?
ଗୌତମ ନାଗ।
କେନ୍ ଗ୍ରାମ ପଞ୍ଚାୟତ?
କାଉଡଲା ପଞ୍ଚାୟତ।
କେନ୍ ବ୍ଲକ?
କୋକସରା ବ୍ଲକ।
ତମର କାଣା ଅସୁବିଧା ହଉଛି?
ଆମର ଆଜ୍ଞା କିଛି ଘର ଦ୍ୱାର ନେଇ ମିଲବାକେ ଆମକୁ ଅସୁବିଧାରେ ଅଛୁ।
ତମ ପିଲା ଛୁଆ କେତେ ଅଛନ୍?
ସାତଟା। କିଏ ଆମର ଦୁଃଖର କଥା ବୁଝବାର ନାହିଁ। ଆମକେ ନିହାତି ଘର ଦ୍ୱାର, ପାଞ୍ଚଟା ପିଲା ଟୁକେ।
ଆମ ଛାନେ ସାତ ଜଣ।
ହଁ, ସାତ ଜଣ।
ସାତ ପରିବାର?
ହଁ, ସାତ ପରିବାର।
ତ ଆପଣଙ୍କର ଯେନ୍ ଘର, ଏଇ ଚାଲ ଛପର ଘରେ ରହୁଛନ୍?
ହଁ ଆଜ୍ଞା, ଯେ ଗୋରୁ ବି ନେଇ ରହେ ଆଜ୍ଞା ଏମିତି ଠାନେ।
ଆଚ୍ଛା ମା, ଆପଣ କ'ଣ କହିବେ?
ମୁଇଁ ଘର ନି ଦୁଆର ନି ଆଜ୍ଞା, ଧୋକା କଲେ ଉଡ଼େଇ ନେବା, ପିଲା ଛୁଆକୁ ମୁଇଁ କେମିତି ରଖିବି?
ଏଇ ଚାଲ ଛପରରେ ରହି ରହି କେତେ ବର୍ଷ ହେଇଗଲା?
ହେଲା 5-6 ବର୍ଷ।
ତ ପଞ୍ଚାୟତକୁ ଯାଇଥିଲେ?
ଯାଇଛୁ ଆଜ୍ଞା, ଯୋଉ ବି ତ ନେଇ ହଉଛି ନା।
କେତେ ଦରକାର ଦେଇଛୁ ଦ୍ୱାରେ ନି ଶୁଣବାର୍।
ତ ଏବେ କାଣା ଚାହୁଁଛ ତମେ?
ଆମକେ ଘର ଗୋଟେ।
ଆମକେ ଆଜ୍ଞା ଘର ଗୋଟେ ହେଲେ ଚାହୁଁଛୁ।
ଯେନ୍ ଗୌତମଙ୍କ ପରିବାର ବିଷୟରେ କ'ଣ କହିବେ?
କହିବି ଆଜ୍ଞା, ତାର ବହୁତ ଅସୁବିଧା ହେଉଛି ଆଜ୍ଞା। 5-6 ଜଣ ତାର ପରିବାର ଅଛନ୍, ପିଲା ଛୁଆ ପଢ଼େଇ ପାରବାର ନାଇଁ କି ସୁଖବାସୀ ଲୋକ। ଘର ଚାଲ ଗୋଟେ ଦେଖ, ତାର ଘର ଦ୍ୱାର କେ ଦେଖ ବୋଲେ ଯେନ୍ ଅବସ୍ଥା ଯେ ଛାରକୁଲିଆ ଏ ବେଲେ ରୋଗ କୁରିଆ 5-7 ବର୍ଷ ବହୁତ ଅସୁବିଧାରେ ଅଛି ଆଜ୍ଞା। ତାକେ ଯେନ୍ଟା ବି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗୋଟେ ତାର ଘର ଦ୍ୱାର ଗୋଟେ ତାର ଆମେ ଗାଁ ବାଲେ ତାର ମାନେ ଚାହୁଁଛୁ ବଲନୁ, ବହୁତ ଅସୁବିଧା ଆଜ୍ଞା।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।